ଭାରତୀୟ ବାୟୁସେନାର AN-32 ବିମାନ ନିଖୋଜ ହୋଇଛି। 13 ଜଣଙ୍କୁ ନେଇ ଆସାମର ଜୋରହାଟରୁ ଉଡ଼ାଣ ଆରମ୍ଭ କରିଥିବା ଏହି ବିମାନ ଅରୁଣାଚଳର ମେଞ୍ଚୁକା ଏୟାରଫିଲ୍ଡରେ ଅବତରଣ କରିଥାନ୍ତା, କିନ୍ତୁ ନିର୍ଦ୍ଧାରିତ ସମୟରେ ଏହା ଅବତରଣ କରିନଥିଲା। ଦିନ 12ଟା 25 ମିନିଟ୍ରେ ଏହି ବିମାନ ଉଡ଼ାଣ ଆରମ୍ଭ କରିଥିବା ବେଳେ ଦିନ 1 ଯାଏଁ ଏୟାରକ୍ରାଫ୍ଟ ସହିତ ଯୋଗାଯୋଗ ସମ୍ଭବ ହୋଇଥିଲା। ଏହାପରେ ଏୟାରକ୍ରାଫ୍ଟ ସହିତ ଆଉ ଯୋଗାଯୋଗ ହୋଇପାରିନଥିଲା। ନିଖୋଜ ବିମାନକୁ ଖୋଜିବାକୁ ବାୟୁସେନା ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ୍। ଏହି ଅପରେସନରେ ସୁଖୋଇ 30 ଏବଂ C-130 special operation aircraft ମଧ୍ୟ ମୁତୟନ କରାଯାଇଛି। ସର୍ଚ୍ଚ ଅପରେସନ୍ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାୟୁସେନା ଉପମୁଖ୍ୟ ରାକେଶ ସିଂ ଭଦୌରିଆଙ୍କ ସହିତ କଥା ହୋଇଥିବାର ମଧ୍ୟ ସୂଚନା ମିଳିଛି। ବିମାନରେ 8 ଜଣ କର୍ମଚାରୀଙ୍କୁ ମିଶାଇ 13 ଜଣ ଥିଲେ। 3 ବର୍ଷ ତଳେ ଅର୍ଥାତ୍ 2016 ଜୁଲାଇ ମାସରେ ଆଉ ଏକ AN-32 ବିମାନ ନିଖୋଜ ବି ହୋଇଥିଲା। ପୋର୍ଟ ବ୍ଲେୟାର ଯାଉଥିବା ଏହି ବିମାନରେ 29 ଜଣ ଯାତ୍ରୀ ଥିଲେ। ତେବେ ଆଜି ଯାଏଁ ସେହି ବିମାନର ପତ୍ତା ମିଳିପାରିନାହିଁ।